ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ହି ଟେଷ୍ଟି ରେସିପି। ଆଜି ଆମେ ଏଇଟା ବ୍ରେଡ଼ରୁ ହିଁ ତିଆରି କରିବା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆମର ଏଇ ରେସିପିଟିକୁ। ପ୍ରଥମେ ଆମେ ଗୋଟେ ବାଉଲ୍ ନେଇଯିବା ଆଉ ସେଥିରେ ଗୋଟିଏ କପ୍ ବେସନ ନେଇଯିବା। ଆଉ ଏ ବେସନ ସହିତ ପୁରା ଛୋଟ ଛୋଟ କଟାଯାଇଥିବା ଫୁଲକୋବି ଆମେ ହାଫ୍ କପ୍ ନେଇଯିବା। ହାଫ୍ କପ୍ କ୍ୟାପ୍ସିକମ୍ ନେଇଯିବା ଆଉ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରି କାଟି ନେଇଯାଇଥିବା। ହାଫ୍ କପ୍ ଗାଜର ଆମେ ଏଇଠି ନେଇଯିବା ଆଉ ଗାଜରକୁ ବି ପୁରା ଛୋଟ ଛୋଟ କରି କାଟି ନେଇଥିବା। କିଛି ଧଣିଆ ପତ୍ରକୁ କାଟିକି ଆମେ ଏଥିରେ ନେଇଯିବା, ମାନେ ହାଫ୍ କପ୍ ଧଣିଆ ପତ୍ର ନେଇଯିବା। ହାଫ୍ ଚାମଚ ଲୁଣ ଆମେ ଏଥିରେ ଦେଇଦେବା। ହାଫ୍ ଚାମଚ ଜିରା ପାଉଡ଼ର ଆମେ ଏଥିରେ ଦେଇଦେବା। ହାଫ୍ ଚାମଚକୁ କମ୍ ଗୋଲମରିଚ ପାଉଡ଼ର ଆମେ ଏଥିରେ ନେଇଯିବା। ହାଫ୍ ଚାମଚ ଲଙ୍କା ପାଉଡ଼ର ଆମେ ନେଇଯିବା। ଗୋଟିଏ କଞ୍ଚା ଲଙ୍କାକୁ ଆମେ ଛୋଟ ଛୋଟ କରି କାଟି ଏଥିରେ ପକାଇ ନେବା। ହାଫ୍ ଚାମଚ ଚାଟ୍ ମସଲା ଆମେ ଏଥିରେ ପକାଇ ନେବା। ଆଉ ଗୋଟିଏ କପ୍ ପାଣି ଆମେ ଏବେ ଦେଇଦେବା। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଟିଏ ଚାମଚ ସାହାଯ୍ୟରେ ମିକ୍ସ କରି ନେବା। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏଥିରେ ପାଣି ଟିକେ ମୋତେ କମ୍ ଲାଗୁଛି, ସେଥିପାଇଁ ମୁଁ ଆଉ ହାଫ୍ କପ୍ ପାଣି ଦେଇ ଦେଇ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ବେସନ ସହିତ ଆମେ ପକାଇଥିବା ପରିବା ସବୁକୁ ଆଉ ମସଲାକୁ ଭଲ ଭାବରେ ଆମେ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରି ନେବା। ଏବେ ଆମେ ଏଥିରେ ଗୋଟିଏ ଚାମଚ ଲେମ୍ବୁର ରସ ଦେଇଦେବା। ଯଦି ଏଇ ବେସନ ମିକ୍ସଚର ସହିତ ଆମେ ଗୋଟିଏ ଚାମଚ ଲେମ୍ବୁର ରସ ଦେଇଦିଅନ୍ତି, ତାହେଲେ ଏହାର ଟେଷ୍ଟ ବହୁତ ହି ବଢ଼ିଯିବ ଆଉ ବହୁତ ହି ବଢ଼ିଆ ଫ୍ଲେଭର ଆସିଯିବ। ଏବେ ଲେମ୍ବୁ ରସକୁ ଆମେ ବେସନ ମିକ୍ସଚର ସହିତ ଭଲ ଭାବରେ ମିକ୍ସ କରି ନେବା। ଏବେ ରେଡ଼ି ହେଇଗଲା ଆମର ଏଇ ବେସନ ମିକ୍ସଚର। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। କିଛି ବ୍ରେଡ଼ର ପିସେସ୍ ଆମେ ନେଇଯିବା। ମୁଁ ଏଇଠି ଚାରୋଟି ବ୍ରେଡ଼ ପିସେସ୍ ନେଇଯାଇଛି। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟିଏ ପ୍ୟାନ୍ ରଖିନେବା ଆଉ ସେଥିରେ ଗୋଟିଏ ଚାମଚ ବଟରକୁ ଭଲ ଭାବରେ ଆମେ ବ୍ରସ୍ କରି ନେବା। ଏବେ ଆମେ ଗୋଟିଏ ପିସ୍ ବ୍ରେଡ଼୍ ନେଇଯିବା ଆଉ ଏ ବେସନ ମିକ୍ସଚରରେ ଭଲ ଭାବରେ ସେଇ ବ୍ରେଡ଼କୁ ବୁଡ଼େଇ ନେବା ଏପଟ ସେପଟ, ତାର ଦୁଇ ପଟ ଯେମିତି ଲାଗିଯିବ ଭଲ ଭାବରେ ବେସନ। ଆଉ ସେ ବ୍ରେଡ଼କୁ ଆଣିକି ଆମେ ଗରମ ପ୍ୟାନ୍ରେ ରଖିନେବା। ଏ ବ୍ରେଡ଼୍ ଉପରେ ଆମେ କିଛି, ମାନେ ଗୋଟିଏ ଚାମଚ କି 2 ଚାମଚ ଦେଇଦେବା ଆମର ବ୍ୟାଟରକୁ, ମାନେ ମସଲା ବ୍ୟାଟରକୁ। ବ୍ରେଡ଼ର ଚାରିପଟକୁ ଆମେ ଗୋଟିଏ ଚାମଚ ସାହାଯ୍ୟରେ ଏମିତି ଚାପି ନେବା। ଏବେ ଏହାର ଗୋଟିଏ ପଟ ହେଇ ଆସିଲାଣି। ଆମେ ଏକୁ ଏବେ ଓଲଟାଇ ନେବା। ବ୍ରେଡ଼କୁ ଧୀରେ ଧୀରେ ଆମେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଓଲଟାଇ ନେବା ଆଉ ତାକୁ ଏବେ ଆମେ ଧୀରେ ଧୀରେ ଏମିତି ଚାପି ନେବା, ଯେମିତି ତାର ତଳ ପଟଟା ଭଲ ଭାବରେ ସିଝିଯିବ, ଫ୍ରାଏ ହେଇଯିବ। ଆଉ ବାହାରି ଆସିଥିବା ବେସନ ମିକ୍ସଚରକୁ ଆମେ ଏମିତି ଗୋଟିଏ ଚାମଚ ସାହାଯ୍ୟରେ ତାର ଚାରିପଟକୁ ଏମିତି ଚାପି ନେବା। ଏହାର ଲୁକ୍ସ କେତେ ବଢ଼ିଆ ଦେଖାହେଲାଣି। ଆମେ ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଏଇ ବ୍ରେଡ୍ ରେସିପିଟିକୁ ଆପଣ ବହୁତ ଇଜିଲି ଘରେ ତିଆରି କରି ସ୍ନାକ୍ସ ଆଉ ବ୍ରେକଫାଷ୍ଟ ଟାଇମ୍ରେ ଖାଇପାରିବେ। ଏବେ ଆମେ ଏଇ ବ୍ରେଡ୍ ଉପରେ ଟିକେ ବଟର୍ ନେଇକି ଏମିତି ବ୍ରସ୍ କରି ନେବା। ଯଦି ଆପଣ ଚାହିଁବେ, ଏଠି ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ବଟର୍ ଦେଲେ ଏହାର ଟେଷ୍ଟ ବହୁତ ଅଧିକ ଆସିଥାଏ। ଏବେ ଆମେ ଏଇ ବ୍ରେଡ଼କୁ ମିଡ଼ିୟମ୍ ହାଇ ଫ୍ଲେମ୍ ଦେଇ ଭଲ ଭାବରେ ଫ୍ରାଏ କରି ନେବା ଦୁଇ ସାଇଡ଼କୁ ଆଉ ତାର ଆର ସାଇଡ଼ରେ ବି ଏମିତି ଆମେ ଟିକେ ବଟର୍ ଲଗାଇ ନେବା। ଆପଣ ଦେଖିପାରୁଥିବେ ଏହାର ଲୁକ୍ସ କେତେ ବଢ଼ିଆ ଆସିଲାଣି। ଆମର ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତାମାନେ ଆମର ଏବେ ବ୍ରେଡ଼୍ ରେଡ଼ି ହେଇଯାଇଛି। ଏବେ ରେଡ଼ି ହେଇଗଲା ଆମର ଗୋଟିଏ ବ୍ରେଡ଼୍। ବାକି ସବୁ ବ୍ରେଡ଼କୁ ସେମ୍ ପ୍ରୋସେସ୍ରେ ମୁଁ ଫ୍ରାଏ କରିନେବି।
ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।